କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳ। ଆମେରିକାର ବୋଷ୍ଟନ ସହରରେ ଇସ୍କନ ଅଦିନିଆ ରଥଯାତ୍ରା। ରଥ ଟାଣିଲେ ଶହ ଶହ ଇସ୍କନ ଭକ୍ତ। ତାମିଲନାଡୁ ଗ୍ୟାସ୍ ଲିକ୍ ଟ୍ରାଜେଡି, ଆଉ ଜଣେ ଓଡ଼ିଆଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବୁଧବାରୀ ନାୟକଙ୍କ ମୃତ୍ୟୁ। 13ରେ ପହଞ୍ଚିଲା ସଂଖ୍ୟା। ପୂର୍ବରୁ ପ୍ରାଣ ହରାଇଛନ୍ତି କେନ୍ଦୁଝରର 12 ଜୁଆଙ୍ଗ ଯୁବତୀ। ଶାନ୍ତି ଚୁକ୍ତି ପରେ ବି ଘମାଘୋଟ ଲଢ଼େଇ। ଇରାନର ବିଭିନ୍ନ ଠିକଣାରେ ଆମେରିକାର ଆକ୍ରମଣ। 24 ଘଣ୍ଟା ଭିତରେ ଇରାନ ଉପରେ ଦ୍ୱିତୀୟ ଥର ହମଲା। ପାଲଟା ଆକ୍ରମଣ କଲା ତେହେରାନ। ହରମୁଜ ପ୍ରଣାଳୀକୁ ନେଇ ଏବେ ବି ଚାଲିଛି ଛକାପଞ୍ଝା। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କ ନୀତିକାନ୍ତି ଉପରେ ଗୁରୁତ୍ୱ। ଭୋର 5ଟାରୁ 7ଟା ଭିତରେ ହେବ ଠାକୁରଙ୍କ ପହଣ୍ଡି। ଅପରାହ୍ନ 4ଟାରୁ ହାତୀବେଶ। ଆଜି ଦିନ 1 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ସେଭଳି ଭାରୀଯାନ ଚଳାଚଳ ପାଇଁ ଅସ୍ଥାୟୀ କଟକଣା। ସୁଟକେସ୍ରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ମହିଳା, ମାଡ଼ି ବସିଲା ଆରପିଏଫ୍। ବିହାରର ଜଣେ ମହିଳା ଅଟକ। କୋରାପୁଟ ରେଳ ଷ୍ଟେସନରୁ ଜବତ ହେଲା 11 କେଜି ଗଞ୍ଜେଇ। କାହାଠୁ ନେଇ କାହା ପାଖକୁ ପଠାଇଥିଲେ ଗଞ୍ଜେଇ, ଚାଲିଛି ପଚରାଉଚରା।